ଶିକ୍ଷକ ବଦଳି ବିରୋଧରେ ଶିଶୁ ଦିବସରେ ଛାତ୍ରଛାତ୍ରୀ ଘେରିଲେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ଧାରଣା ଦେଲେ, ଦାବି ପୂରଣ କଲେ ଓ ଘଟଣାସ୍ଥଳରେ ଶିଶୁ ଦିବସ ପାଳନ କଲେ। ଏ ଦୃଶ୍ୟ ହେଉଛି ରାଜକନିକା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖର। ଶିଶୁ ଦିବସରେ କୋମଳମତୀ ଶିଶୁ ଅର୍ଥାତ୍ ଛୋଟ ଛୋଟ ଛାତ୍ରଛାତ୍ରୀ ନିଜ ପ୍ରିୟ ଶିକ୍ଷକଙ୍କର ବଦଳିକୁ ବିରୋଧ କରି ଘେରି ବସିଥିଲେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏ ଛାତ୍ରଛାତ୍ରୀମାନେ ହେଉଛନ୍ତି ରାଜକନିକାର ନଦୀ ନାଳ ଘେରି ଗାଁ ଗଙ୍ଗାଧର ପ୍ରସାଦ ଡିଆର, ଯେଉଁଠିକୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିବାକୁ ଭୟ କରନ୍ତି। କିନ୍ତୁ ସେଠି ଗୋଟାଏ ବିଦ୍ୟାଳୟ ଯେଉଁଠି ଶତାଧିକ ପିଲା ପାଠ ପଢ଼ନ୍ତି, କିନ୍ତୁ ପାଠ ପଢ଼ାନ୍ତି ମାତ୍ର 2 ଜଣ ଶିକ୍ଷକ। ସେଥିରୁ ପୁଣି ଜଣକୁ ବଦଳି ଘୋଷଣା, ଯାହାକୁ ନେଇ ଏହି ପ୍ରତିବାଦ। ଖାଲି ସେତିକି ନୁହେଁ, ସେହି ସ୍କୁଲର ଶିକ୍ଷକ ଅନନ୍ତ ମାଝୀଙ୍କ ବଦଳି ନ ହୋଇ ସେଠାରେ ରହିବାକୁ ହେଲେ ସିଆର୍ସିସି ଖଗେଶ୍ୱର ପରିଡ଼ା ମାଗିଥିଲେ ଲାଞ୍ଚ। ସେହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ସେହି ଖବର ଗ୍ରାମବାସୀମାନେ ଜାଣି ସ୍କୁଲ ପିଲା ଓ ଅଭିଭାବକଙ୍କ ସହିତ ଗାଁରୁ ଟଙ୍କା ଆଦାୟ କରି 15,000 ଟଙ୍କା ଆଣି ମାଗିଥିବା ସାର୍ଙ୍କ ପାଇଁ ଟଙ୍କା ନେଇ ଆସିଥିବା ଦେଖିବାକୁ ମିଳିଛି। ତା ସହିତ ବିଇଓ କାର୍ଯ୍ୟାଳୟରେ ମାଗିଥିବା ଲାଞ୍ଚୁଆ ସାର୍ଙ୍କୁ ଗ୍ରାମବାସୀମାନେ ଖୋଜୁଥିବା ଦେଖିବାକୁ ମିଳିଥିଲା। ଆମେ ଏ ବିଷୟରେ ବିଇଓ ଦାୟିତ୍ୱରେ ଥିବା ହୃଷିକେଶ ରଥଙ୍କୁ ପଚାରିବାରୁ ସେ ଜାଣିନଥିବା କୁହନ୍ତି, ଯାହା ବିଇଓ ସାର୍ଙ୍କ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଶେଷରେ ବିଇଓ ସାର୍ କୁହନ୍ତି, ତଦନ୍ତ ହେବ, ଯଦି ସତ୍ୟତା ଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଗଙ୍ଗାଧର ପ୍ରସାଦିଆ ସରକାରୀ ଉଚ୍ଚ ପ୍ରାଥମିକର ଛାତ୍ରୀ ଅଟେ। ଆମର
କ'ଣ ପାଇଁ ଆଜି ଏଠି ବସୁଛନ୍ତି ଧାରଣା?
ଆମ ସ୍କୁଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 100 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସେଠାରେ 2 ଜଣ ଶିକ୍ଷକ ଥିଲେ, ଜଣେ ହେଡ଼ମାଷ୍ଟର ଆଉ ଜଣେ ଶିକ୍ଷକ ସାଇନ୍ସ ଟିଚର୍ ପଢ଼ାନ୍ତି। ସାଇନ୍ସ ଟିଚର୍କୁ ଫୋନ୍ କରି କୁହାଯାଇଥିଲା ଯେ, କେଉଁ ସାର୍ ଫୋନ୍ କରି କହିଥିଲେ, ଆପଣ 10,000 ଟଙ୍କା ଦିଅନ୍ତୁ, ନହେଲେ ଆମେ ଟ୍ରାନ୍ସଫର୍ କରାଇଦେବୁ। ସାର୍ଙ୍କୁ ଏଇ ଧମକରେ ସାର୍ କିଛି କହିନଥିଲେ। 3 ଦିନ ଆଗରୁ ଧମକ ଦିଆଯାଇଥିଲା, ସାର୍ କିଛି କୁହାଯାଇନଥିଲା। ତେଣୁକରି ସେଇ ସମୟରେ ଏଇ ସମୟରେ ଆମକୁ ଟ୍ରାନ୍ସଫର୍ କରାଯିବାର କାରଣ କରାଯାଉଛି। ଆପଣ ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ। ନ୍ୟାୟ ନଦେଲେ ଯିଏ ଅସଲ ଦୋଷୀ ତାକୁ ଦଣ୍ଡ ମିଳିବା ଉଚିତ। ଦଣ୍ଡ ନ ମିଳିଲେ ଆମେ ଏଠୁ ଉଠିବୁ ନାହିଁ।
ସାର୍ ନମସ୍କାର।
ପରିଚୟ ଦେବ ସାର୍।
ବିଇଓ ଅଫିସ।
ପରିଚୟ ଟିକେ ଦେଲ।
ଆମେ ଗଙ୍ଗାଧର ପ୍ରସାଦ ଦିଆର ଗ୍ରାମବାସୀ ଏବଂ ସାର୍ଙ୍କର ପୂର୍ବତନ ଛାତ୍ର। ଏଠାରେ ଆମର ଧାରଣା ଦେବାର କାରଣ, ଆମ ସାର୍ଙ୍କୁ ନ୍ୟାୟ ମିଳିବା ସହିତ ପ୍ରକୃତ ଦୋଷୀକୁ ଦଣ୍ଡ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ ସାର୍ଙ୍କୁ ନ୍ୟାୟ ଦରକାର ଏବଂ ପ୍ରକୃତ ଦୋଷୀ ଯିଏକି ଆମ ସାର୍ଙ୍କୁ ଫୋନ୍ କରି ବାରମ୍ବାର ଲାଞ୍ଚ ମାଗିଥିଲେ, ସେମାନଙ୍କୁ ଦଣ୍ଡ ଦରକାର।
ଭାଇ।
ଟିକେ ପରିଚୟ ଦେବ ମା।
ମୁଁ ହରିପ୍ରିୟା ପ୍ରଧାନ, ଗଙ୍ଗାଧର ପ୍ରସାଦ ଡିଆରଏସ୍।
କାହିଁକି ଆସିଛନ୍ତି, କ'ଣ ପାଇଁ? ବସି
କାହିଁକି ଆସିছে? ଆମର ଦାବି, ଆମ ସ୍କୁଲର ଶିକ୍ଷକ ନାହାନ୍ତି। ଆମ ପିଲାପିଲି ପଢ଼ିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଦାବି, ଆମକୁ 2 ଜଣ ଟିଚର ଦିଅନ୍ତୁ। ନଦୀ ପାର ହେଇ ଆସିଲା ବେଳକୁ ବହୁତ ହଇରାଣ ଅସୁବିଧାର, ଛୋଟ ପିଲାମାନେ ଏତେ ହଇରାଣ ଯେ 2 ବର୍ଷ କୋଭିଡ଼ ପିଲାମାନେ ପଢ଼ି ପାରୁନାହାନ୍ତି। ସ୍କୁଲ ବନ୍ଦ ଥିବାରୁ ବହୁତ ସମ୍ମୁଖୀନ ହେଉଛନ୍ତି, ପଢ଼ିବାର ଅକ୍ଷୁଣ୍ଣ ରହୁଛନ୍ତି। ଆପଣ ଦୟାକରି ଆମର ଦାବି ପୂରଣ କରନ୍ତୁ।
ଯେ ସାର୍ଙ୍କୁ ଯେଉଁ ଲାଞ୍ଚ ମଗାଯାଉଥିଲା ସେ
ସାର୍ଙ୍କୁ ଯେଉଁ ଲାଞ୍ଚ ମଗାଯାଉଥିଲା, ସେଥିରୁ ବଞ୍ଚିତ କରନ୍ତୁ। ସେ ସାର୍ ଆମର ଦରକାର। ସାର୍ ନ ରହିଲେ ଆମ ପିଲା ଛୁଆ ପାଠ ପଢ଼ି ପାରିବେ ନାହିଁ। ସେ ସାର୍ଙ୍କୁ ଟ୍ରାନ୍ସଫର୍ କରନ୍ତୁ ନାହିଁ, ଆମର ଦାବି ପୂରଣ କର। ଆମର ଦାବି ହେଉଛି ସାର୍ଙ୍କୁ ଟ୍ରାନ୍ସଫର୍ କରନ୍ତୁନି, ଆମକୁ ଆଉ 2 ଜଣ ଶିକ୍ଷକ, ସାର୍ଙ୍କ ସହିତ ଆଉ 2 ଜଣ ଶିକ୍ଷକ ଦିଅନ୍ତୁ। ଆମ ସ୍କୁଲ ଉନ୍ନତ ହେଉ। ଆମ ପିଲା ଛୁଆ ଅମଣିଷ ହେଇଯାଉଛନ୍ତି। ଆମେ ଅଭିଭାବକମାନଙ୍କର ଦାବି, ଆମକୁ 2 ଜଣ ଟିଚର ଦିଅନ୍ତୁ।
ଶ୍ରୀ ହୃଷିକେଶ ରଥ, ବର୍ତ୍ତମାନ ଇନଚାର୍ଜ ବିଏଚ୍ଆର୍ରେ ଅଛି।
ସାର୍, ଯେଉଁ ଗଙ୍ଗାଧର ପ୍ରସାଦ ଡିଆରେ ଯେଉଁ ଅନନ୍ତ ମାଝୀ ଜଣେ ଟିଚର ଥିଲେ, ତାଙ୍କର ଯେଉଁ ସାର୍ ବଦଳି ହେଇଥିଲା, ଗୋଟେ ସେଠି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଯେ ଖଗେଶ୍ୱର ପ୍ରଧାନ ଅଛନ୍ତି, ଯିଏ ଆପଣ ସିଆର୍ସିସି ଅଛନ୍ତି, ସେ ତାଙ୍କୁ ଟଙ୍କା ମାଗୁଥିଲେ ଇଏ ପାଇଁ, ଯେଉଁ ଆପଣଙ୍କର ଟ୍ରାନ୍ସଫର୍ ଅଟକେଇବା ପାଇଁ, ଯଦି ଆପଣ ସେଠି ରହିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଅଫିସିଆଲି ଖର୍ଚ୍ଚ ଲାଗିବ। ତାଙ୍କୁ କିଏ କହିଥିଲେ ଏ କଥା?
ଆଜ୍ଞା ଶୁଣନ୍ତୁ, ଏଇଟା ଟ୍ରାନ୍ସଫର୍ ନୁହଁ, ଏଇଟା ପ୍ରମୋସନ୍ କେସ୍ ହେଇଛି। ତେଣୁ ସେଠି 2 ଜଣଙ୍କର ପ୍ରମୋସନ୍ ହେଇଛି। ନିୟମ ଅନୁସାରେ ତାଙ୍କୁ ଗୋଟେ ବିଦ୍ୟାଳୟ ଦିଆଯାଇଥିଲା, ସେ ବିଦ୍ୟାଳୟ ତାଙ୍କ ବଦଳରେ ଆଉ ଜଣଙ୍କୁ ଦିଆଯାଇଥିଲା। କିନ୍ତୁ ଏ କଥାଟା ମୁଁ ମିଡ଼ିଆରୁ ଶୁଣିଲି।
ଭିଡ଼ିଓ ନୁହଁ ସାର୍, ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ସେ ନିଜେ କଥା ହେଉଛନ୍ତି ତାଙ୍କ ସହିତ, ପଇସା ଅଫିସିଆଲ ଖର୍ଚ୍ଚ ମାଗୁଛନ୍ତି। ଅଫିସରେ କିଏ ଏମିତି ବ୍ୟକ୍ତି ଅଛନ୍ତି ତାଙ୍କୁ ପଇସା ଯେଉଁ ସେ ଖଗେଶ୍ୱର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି ଟଙ୍କା ଆଦାୟ କରିବା ପାଇଁ, ଯେଉଁଟା ଅଭିଯୋଗ ଆସୁଛି?
ନା, ଏଇଟା ସମ୍ପୂର୍ଣ୍ଣ ମିଛ, ଏଥିରେ କୌଣସି ସତ୍ୟତା ନାହିଁ। ସେ ତାଙ୍କର କ'ଣ ତାଙ୍କର ମନ କହିବେ, କ'ଣ ସେ କହୁଛନ୍ତି। ଯଦି ବା ହେଲା, ସେ ତ ଆମକୁ ଜଣେଇ ପାରିଥାନ୍ତେ, କିନ୍ତୁ ଏ ବିଷୟରେ ସେ ଆମକୁ କୌଣସି ବିଷୟରେ କିଛି ଅବଗତ କରିନାହାନ୍ତି କି ଜଣେଇନାହାନ୍ତି।
ଯେ ଟଙ୍କା ମାଗିଲେ ତାଙ୍କ ଉପରେ କ'ଣ ଆପଣ ଆକ୍ସନ୍ ନେବେ?
ଏଠି ସମ୍ପୂର୍ଣ୍ଣ ମିଛ। ତାପରେ ଆମେ ଯେତେବେଳେ ଭାଇରାଲ
ସାର୍, ଭିଡ଼ିଓ
ସାର୍, କେମିତି
ଭିଡ଼ିଓ ହେଉଛି,
ଭିଡ଼ିଓ ଭାଇରାଲ ହେଉଛି, ମିଥ୍ୟା କେମିତି?
ଆପଣ କେମିତି ମିଛ ଭାବୁଛନ୍ତି, ଯେତେବେଳେ ଆପଣଙ୍କର ଶିକ୍ଷା ବିଭାଗର ଯିଏ CRC ଅଛନ୍ତି ସେ ନିଜେ ଟଙ୍କା ମାଗୁଛନ୍ତି, ଯାହା ଭିଡ଼ିଓରେ ପୁରା ସ୍ପଷ୍ଟ ପ୍ରମାଣ ଅଛି, ଆପଣ ତାକୁ ମନା କରୁଛନ୍ତି ସ୍ପଷ୍ଟ, କ'ଣ ପାଇଁ?
ନା, ସ୍ପଷ୍ଟ ପ୍ରମାଣ ନାହିଁ। ସେଇଟା ମୁଁ କହୁଛି, ସେଇଟା ଆମେ ସେ CRC ଡାକିବୁ, ତାପରେ ତାର ସତ୍ୟଟା ଆମେ ପରୀକ୍ଷା କରିବୁ।
ଆଜ୍ଞା, ବର୍ତ୍ତମାନ ଖବର ପ୍ରସାରଣ ହେଇସାରିଲାଣି, ଆପଣ ତାକୁ ସିଧା ନାକଚ କରୁଛନ୍ତି। ତାହେଲେ ତାଙ୍କୁ ଅଧିକାର ଦେଲା କିଏ ସେ ପଇସା କଲେକ୍ସନ୍ କରିବା ପାଇଁ? ଯେଉଁ ରାଜକନିକାରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ କିଛି କର୍ମଚାରୀ ଅଛନ୍ତି, ମାନେ କଲେକ୍ସନ୍ କରୁଛନ୍ତି, ଯେଉଁ ଟଙ୍କା ଆଦାୟ କରୁଛନ୍ତି ଶିକ୍ଷକମାନଙ୍କ ଠାରୁ, ଏ ଯେଉଁ ଗୋଟେ ଅଭିଯୋଗ ବାରମ୍ବାର ବାରମ୍ବାର ଆସୁଛି, ତା ଉପରେ କ'ଣ ଆପଣ ପ୍ରତିକ୍ରିୟା ଦିଅନ୍ତୁ?
ଏଇଟା ମୁଁ ମୋ ମତରେ କହୁଛି ଯେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଆମ ଅଫିସରେ ଏଭଳି କେହି ଟଙ୍କା ଆଦାୟ କରୁନାହାନ୍ତି, ଏଇଟା ମୁଁ ନିଶ୍ଚିତ।
ଯେଉଁ CRC Khageswar ପ୍ରଧାନ ଯେଉଁ ମାଗିଛନ୍ତି ଅନନ୍ତ ମାଝୀ, ତାହେଲେ ଆପଣ ସେ ସମ୍ବନ୍ଧରେ କ'ଣ କହିବେ, କେତେ ସତ କେତେ ମିଛ?
ସେ ସମ୍ବନ୍ଧରେ ଆମେ ସମ୍ପୃକ୍ତ ଯିଏ ଭିଡ଼ିଓ କରିକିରି ଭାଇରାଲ କରିଛନ୍ତି ତାଙ୍କୁ ଡାକିବୁ, CRC ଡାକିବୁ, ଏ ବିଷୟରେ ଆମେ ତଦନ୍ତ କରିବୁ।
ଏ ଯେଉଁ ଗଙ୍ଗାଧର ପ୍ରସାଦ ଡିଆର, ବର୍ତ୍ତମାନ ଗାଁ ଲୋକ ଆସି ବସିଛନ୍ତି, ବର୍ତ୍ତମାନ ପିଲା ବସିଛନ୍ତି, କ'ଣ ସେ ସ୍କୁଲରେ କ'ଣ?
ସେ ସ୍କୁଲ ପାଇଁ ତାଙ୍କର ଆଗରୁ ଶିକ୍ଷକ ଦରକାର ଥିଲା ଏବଂ ସେ ସମ୍ପର୍କରେ ତାଙ୍କୁ ମଧ୍ୟ ଶିକ୍ଷା ଦିଆଯିବା ପାଇଁ ଆପ୍ରୁଭ୍ ପାଇଁ ପଠାହେଇଛି। ତାପରେ ଯେତେବେଳେ ପ୍ରମୋସନ୍ ନେଲେ, ତାଙ୍କ ବଦଳରେ ଆଉ ଜଣେ ଶିକ୍ଷକକୁ, ଭଲ ଶିକ୍ଷକ ଅଛି, ଦକ୍ଷ ଶିକ୍ଷକକୁ ଦିଆଯାଇଥିଲା।